ନୂଆବର୍ଷ ସମ୍ପର୍କିତ ଖବରକୁ, କାରଣ ବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ଦିନ ପାଇଁ ହିଁ ତ ଆଜି ଦେଶର ବିଭିନ୍ନ ଧାର୍ମିକ ପୀଠ କୁହନ୍ତୁ ବା ପର୍ଯ୍ୟଟନ ସ୍ଥଳ ସବୁଠି ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ତା ଭିତରେ ଆମେ କଟକ ଯିବା, କାରଣ କଟକର ପ୍ରସିଦ୍ଧ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ମଧ୍ୟ ଆଜି ସକାଳୁ ପ୍ରବଳ ଗହଳି। ବର୍ତ୍ତମାନ ସେଠି ସ୍ଥିତି କ'ଣ, ସିଧା ଯିବା। ପ୍ରଭାତ ବିଷୋଇ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ସକାଳୁ ସକାଳୁ ମାଙ୍କର ଦର୍ଶନରୁ ଆପଣଙ୍କର ମଧ୍ୟ ନୂଆବର୍ଷ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବୁ ଏବେ ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି, ଭିଡ଼ କେମିତି, ଶ୍ରଦ୍ଧାଳୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ମା କଟକ ଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଇଏ ହେଉଛି କଟକ ଚଣ୍ଡୀଙ୍କର ମନ୍ଦିର ପରିସରର ଦୃଶ୍ୟ। ଯଦି ଆମେ ପ୍ରଥମେ ପ୍ରଥମେ ଦେଖିବା, ତାହେଲେ ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ଆଜି ମା କଟକ ଚଣ୍ଡୀ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ବେଶରେ ସୁସଜ୍ଜିତ ହୋଇଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ଗୋଟିଏ ଭବ୍ୟ ଆନନ୍ଦ ନିଶ୍ଚିତ ଭାବରେ କହିବା, କାରଣ ନୂତନ ବର୍ଷ ଯେତେବେଳେ ଆମେ ଆରମ୍ଭ କରୁଛେ ଏବଂ ଏଇ ନୂତନ ବର୍ଷ ଆମେ ଆରମ୍ଭ କରୁଛେ ମାଙ୍କର ଦର୍ଶନ କରି, ଇଏ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ବର୍ତ୍ତମାନ କଟକ ସହରରେ। ଏବଂ କଟକ ସହରର ଯେହେତୁ ଅଧିଷ୍ଠାତ୍ରୀ ହେଉଛନ୍ତି ମା କଟକ ଚଣ୍ଡୀ, ନିଶ୍ଚିତ ଭାବରେ ମା କଟକ ଚଣ୍ଡୀଙ୍କ ଆଜି ଦର୍ଶନ କରି ଆପଣ ଏ ବର୍ଷର ଶୁଭକାମନା।
ଏ ବର୍ଷର ବହୁତ ଶୁଭକାମନା କରିବା ପାଇଁ ଠାକୁରାଣୀଙ୍କ କତିରେ ନିବେଦନ କରିକିନି ଆସୁଛି, ଆଉ ଜଗତର ଉଦ୍ଧାର କରିବା ପାଇଁ ବର୍ତ୍ତମାନ ନିବେଦନ କରୁଛି। ଆଉ ମା କଟକ ଚଣ୍ଡୀଙ୍କର ବର୍ତ୍ତମାନ ଭଗ୍ନା ଅବସ୍ଥାରେ ଅଛନ୍ତି, ସେ ବର୍ତ୍ତମାନ କାମ ହଉଛି ବହୁତ ସୁନ୍ଦର। ସେ ଲୋକ ବି ଅଧିକାଂଶ ଘାବରେଇ ଯାଉଛନ୍ତି, କୋଉ ବାଟେ ଯିବେ କଣ କରିବେ। ତେଣୁ ଏଗୁଡ଼ାକ ଆଉ କିଛି ଦିନ ଲାଗିବ, ମାଙ୍କର କାମ ହବ।
ମା, ଆପଣ ଗୋଟେ ପଚାରିବାକୁ ଚାହିଁବି ଯେ ଆଜି ମାଙ୍କର ଦର୍ଶନ କଲେ ଏବଂ ପରିବାରର ମଧ୍ୟ ମଙ୍ଗଳ ମନାସିଲେ,
ଆଜ୍ଞା, କିନ୍ତୁ ଜଗତର ଉଦ୍ଧାର ବି ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା ଦୁର୍ଗା। ମା ଦୁର୍ଗା ମା କଟକ ଚଣ୍ଡୀକୁ ଏତିକି ବିନତି ପ୍ରାର୍ଥନା କରୁଛି ଜଗତର କଲ୍ୟାଣ ପାଇଁ, ସପରିବାର କଲ୍ୟାଣ ପାଇଁ।
କେମିତି ଦେଖୁଛନ୍ତି ଆଜି ମାଙ୍କର ବେଶ? କାହିଁକି ଆଜି ମା ସୁନା
ବହୁତ ସୁନ୍ଦର ଲାଗୁଛି, ବହୁତ ବି ଭଲ ଭାବରେ ଦେଖି ହଉଛି। ବ୍ୟାରିକେଡ ଯୋଉ ଦଉଡ଼ିରେ ବାନ୍ଧି ଦେଇଛନ୍ତି, ଭକ୍ତମାନେ ଆରାମସେ ଦେଖିପାରୁଛନ୍ତି ବି।
ଦେଖନ୍ତୁ, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଅଛନ୍ତି, ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ସେମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯେହେତୁ ମନ୍ଦିରର ବର୍ତ୍ତମାନ କାମ ଚାଲିଛି ଏବଂ ସମ୍ମୁଖ ଭାଗକୁ ବର୍ତ୍ତମାନ ଭଙ୍ଗା ଯାଇଛି, ତ ଯୋଉମାନେ ଭକ୍ତମାନେ ଆସୁଛନ୍ତି ଗୋଟିଏ ପଟେ ପ୍ରସ୍ଥାନ ଏବଂ ଗୋଟିଏ ପଟେ ପ୍ରବେଶର ଦ୍ୱାର ରହିଛି ଏବଂ ଯୋଉ ପ୍ରବେଶ ଦ୍ୱାର ରହିଛି ସେ ପ୍ରବେଶ ଦ୍ୱାର ଦେଇ ଭକ୍ତମାନେ ଭିତରକୁ ପଶୁଛନ୍ତି। ଏମିତି ତ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ସବୁବେଳେ ଗହଳି ଚଳିଥାଏ, କିନ୍ତୁ ଆଜି ଯେହେତୁ ନବବର୍ଷ ରହିଛି ଏବଂ ନୂତନ ବର୍ଷକୁ କେହି ହାତ ଛଡା କରୁନାହାନ୍ତି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଥିଲେ ମା?
ଏଇଠି ଷ୍ଟାଣ୍ଡ।
ହଁ, କଣ ଦେଖୁଛନ୍ତି ମାଙ୍କର ଆଜି ନୂତନ ବର୍ଷରେ ଆପଣ ମାଙ୍କ ପାଖକୁ ଆସିଲେ?
ଏ ଦର୍ଶନ କଲୁ ଆଉ ଭଲ ଲାଗିଲା। ଆଉ ଆଜି ନହେଲେ ମାଙ୍କୁ ତ ଦର୍ଶନ କରିବାର ଅଛି ନା, ସେ ଦର୍ଶନ କଲୁ ଆଉ।
ନିଶ୍ଚିତ ଭାବରେ ଆଜି ମାଙ୍କ ଦର୍ଶନ। ଦେଖନ୍ତୁ, ସମସ୍ତେ ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ପରିବାର ସହ ଆସୁଛନ୍ତି, ନିଜ ସ୍ୱାମୀଙ୍କ ସହ ଆସୁଛନ୍ତି, ନିଜ ପିଲାମାନଙ୍କ ସହ ଆସୁଛନ୍ତି। ମାଙ୍କ ଠାରେ ଦୀପଟିଏ ଜାଳୁଛନ୍ତି, ମାଙ୍କୁ ଏଇ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତଙ୍କର ମଙ୍ଗଳ ହଉ, ଏ ବର୍ଷଟି ସମସ୍ତଙ୍କର ଭଲରେ କଟୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ ମା କଟକ ଚଣ୍ଡୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।